ଉପବାସର ପ୍ରକୃତ ଅର୍ଥ ହେଉଛି, ଉପବାସ କରିବାକୁ କୋଉଠି ଲେଖା ହେଇନି, ମାନେ ଫାଷ୍ଟିଂ କରିବା ପାଇଁ, ପେଟକୁ କଷ୍ଟ ଦେବା ପାଇଁ କୋଉଠି ଲେଖା ହେଇନି, କୋଉଠି ଲେଖା ହେଇନି। ଭଗବାନ କହୁଛନ୍ତି ଉପବାସ ମାନେ ଉପ ମାନେ ନିକଟ, ମୋ ନିକଟରେ ବାସ କର, ମନ ବୁଦ୍ଧିକୁ ଏକାଗ୍ର କର। କିନ୍ତୁ ମୁଁ କହିବି ଉପବାସ କରନ୍ତୁ ଆପଣମାନେ, ଉପବାସ କରିବାକୁ ପଡ଼ିବ। ପେଟକୁ ଫାଷ୍ଟିଂ ନୁହେଁ, ବୁଦ୍ଧିକୁ ଫାଷ୍ଟିଂ କରେଇବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା ଏସବୁକୁ ଆମେ ଫାଷ୍ଟିଂ କରିବା। ଏଇ ହେଉଛି ପ୍ରକୃତ ଉପବାସ। ତେବେ ଶିବଙ୍କର ଶକ୍ତିକୁ ଆମେ ପ୍ରାପ୍ତ କରିପାରିବା। ମନ୍ଦିରରେ ଦିଆ ହୁଏ, ଅନ୍ୟ ମନ୍ଦିରରେ ନୁହେଁ। କାହିଁକି ଭଗବାନଙ୍କ ପାଇଁ କୁହାଯାଇଛି ବିଷ ବିକାର ମିଟା ପାପ ହର ଦେବା। ସବୁ ବିଷ ବିକାର ରୂପକ ବିଷକୁ ହେ ପ୍ରଭୁ ମୋ ପାଖରୁ ହରଣ କର, ମୋର ସମସ୍ତ ପାପରୁ ମୁକ୍ତ କର। ତେଣୁ ଭଗବାନଙ୍କୁ ପାପ କଟେ।
ସାରା ପରିବାର ପରିବର୍ତ୍ତନ, ସ୍ୱ ପରିବର୍ତ୍ତନରେ ସାରା ବିଶ୍ୱ ବି ମଧ୍ୟ ପରିବର୍ତ୍ତନ ହେଇଯିବ। ଆମର ସଂସ୍କାର ବି ମଧ୍ୟ ପରିବର୍ତ୍ତନ ହେଇଯିବ। ସଂସ୍କାର ପରିବର୍ତ୍ତନ କରିବା, ଏ ସଂସାରକୁ ବି ମଧ୍ୟ ପରିବର୍ତ୍ତନ କରିଦେଇ ପାରିବା।
अंबर के उस पार बड़े प्यार से, भरे भाव से, बड़े प्यार से, भरे भाव से जाओ बाबा की अंतर उड़ जा प्यारे वतन में मेरे अंबर के उस पार पंछी रे। पंचेंद्रिय का छोड़ दे बंधन, तन मन से तू हो जा समर्पण। पंचेंद्रिय का छोड़ दे बंधन, तन मन से तू हो जा समर्पण। दिव्य ज्योतिर्मय देह धारण कर, बाबा के पास जा हो के मगन। प्रेम की डोर में मोती पिरो के।
ତ୍ୟାଗ କରନ୍ତୁ। ତ୍ୟାଗ ଯଦି କରିବେ ନିଶ୍ଚିତ ଭାଗ୍ୟ ମିଳିବ। ତ୍ୟାଗ ଯାର ନାହିଁ, ଭାଗ୍ୟ ତାର ବି ନାହିଁ। ଆଜି ହିଁ
ज्योति जगा लो, अंधेरा मिटा दो, ज्योति जगा लो, अंधेरा मिटा दो, शिव को अपने दिल में बसा लो, शिव को अपने।
ଆମର କୁମିଶରୁ ଭାଇ ଆସିଛନ୍ତି, ଭାଇକୁ ଟିକେ ଦେଇକିନା ଆସ। ଅମୂଲ୍ୟ ଭାଇ ଆସନ୍ତୁ। ଜଟିଆରୁ ଆମର ଜଣେ ଆସନ୍ତୁ। ଦି ପଟରୁ ଦି ଜଣ ଆସନ୍ତୁ ଜଟିଆର। ଆଉ ଜେନାପଡ଼ାରେ ବି ଜଣେ ଆସନ୍ତୁ। ଆମର ସନା ଭାଇ।
ଖାନାରେ କେକ୍ ମିଳିବ, କାହିଁକିନା ସମସ୍ତଙ୍କୁ ଦେବାଟା ସମ୍ଭବ ହେବନି। ଖାନାରେ କେକ୍। ଅନୁଭବ କରନ୍ତୁ କି ଆମ ସମସ୍ତଙ୍କ ମସ୍ତକ ଉପରେ ସେଇ ଶିବ ପରମାତ୍ମା ଜ୍ଞାନ ସୂର୍ଯ୍ୟଙ୍କର କିରଣ ହିଁ ବିଚ୍ଛୁରିତ ହେଇକି ପଡୁଛି। ଯେମିତିକି ସୂର୍ଯ୍ୟଙ୍କର କିରଣକୁ ଆମେ ଅନୁଭବ କରନ୍ତି, ଠିକ ସେଇ ପ୍ରକାର ଅନୁଭବ କରନ୍ତୁ ସେ ପରମାତ୍ମା ଜ୍ଞାନ ସୂର୍ଯ୍ୟଙ୍କର କିରଣ ଆମ ସମସ୍ତଙ୍କ ମସ୍ତକ ଉପରେ ବିଚ୍ଛୁରିତ ହେଇକି ପଡୁଛି। ଆଉ ସମସ୍ତେ ଆମେ ସେଇ ପରମାତ୍ମାଙ୍କର ସ୍ମୃତିରେ ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଓ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଝଣ୍ଡାକୁ ଲହରେଇବା। ଓମ୍ ଶାନ୍ତି। ଅମୂଲ୍ୟ ଭାଇ ଯାଆନ୍ତୁ ପାଖକୁ। ଆମର ମାର୍କେଟରୁ ଦି ଜଣ ଭାଇ ଆସନ୍ତୁ। ଟିକେ ଗୋଟେ ମିନିଟ୍ ଦିଦି। ଯାଆନ୍ତୁ। ମାର୍କେଟରୁ ଯୋଉ ଭାଇମାନେ ଆସିଛନ୍ତି, ଯାଆନ୍ତୁ ଝଣ୍ଡା ତଳେ।
शिव पिता का झंडा